ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। 4465ଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 178 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଜିଲ୍ଲାର ବିଭିନ୍ନ ବ୍ଲକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି କ୍ରମରେ ସଦର ବ୍ଲକ ପାଇଁ ବାଲେଶ୍ୱର ସହରର ମିଶନ ପଡ଼ିଆରେ ବିଶାଳ ଆୟୋଜନ ମଧ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଜିଲ୍ଲାର 12 ଗୋଟି ବ୍ଲକରେ ମୋଟ 178 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 4465ଟି ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଅବସରରେ ଘୋଷଣା କରିଥିଲେ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତିମୂଳକ ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ମିଳିବ ବୋଲି ସେ କହିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମ ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶା ତାର ଡେଣାକୁ ଆହୁରି ପ୍ରସାରିତ କରି ନୂଆ ଶିଖରରେ ପହଞ୍ଚିବ। ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ବିକାଶର ଗ୍ୟାରେଣ୍ଟି ମିଳିବ। ଗାଁ ଲୋକେ ସମସ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଓ ଆଧୁନିକତାର ବିକାଶ ହେବ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଭବିଷ୍ୟତ ବଂଶଧରଙ୍କ ନିମନ୍ତେ ସଂସ୍କୃତି ଓ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହିତ ରୂପାନ୍ତରଣ କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସବୁ ଗାଁରେ ରୂପାନ୍ତରଣ ଆଣିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଆମର ରୂପାନ୍ତରଣ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହୋଇଛି। ଗାଁ ଗାଁରେ ସବୁ କାମକୁ ଆମେ ସଠିକ ସମୟରେ ସ୍ୱଚ୍ଛତାର ସହ ସମ୍ପାଦନ କରି ରୂପାନ୍ତରଣ ଆଣିବା ବୋଲି ସେ କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ସ୍ୱତନ୍ତ୍ର ସହାୟତା ଯୋଜନାରେ ସବୁ ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର ହୋଇଛି ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ବାଲେଶ୍ୱର ସଦର ବ୍ଲକ ପକ୍ଷରୁ ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଯୋଜନା ପାଇଁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେଇ ପ୍ରକୃତ ପକ୍ଷେ ଜନସାଧାରଣଙ୍କ ନିକଟରେ ନିଜର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ସମସ୍ତ ପ୍ରକଳ୍ପ କାର୍ଯ୍ୟର ସଫଳ ରୂପାୟନ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ପାଇଁ ଆଜି ଶୁଭାରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T chairman Shri V.K. Pandian ମହୋଦୟ ବାଲେଶ୍ୱର ଗସ୍ତ କରିଥିଲେ, ଜନସାଧାରଣଙ୍କ ପାଖରୁ ଭେଟିଥିଲେ, ତାଙ୍କ ପାଖରୁ ବିଭିନ୍ନ ଦରଖାସ୍ତ ଗ୍ରହଣ କରିଥିଲେ। ବହୁ ଦରଖାସ୍ତ ସେ ସେହି ସମୟରେ ସମାଧାନ କରିଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଦରଖାସ୍ତକୁ ତର୍ଜମା କରାଯାଇଥିଲା ଏବଂ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 425ଟି ନୂଆ ପ୍ରକଳ୍ପ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଖାପାଖି 13 କୋଟି ଟଙ୍କା ବିନିଯୋଗରେ ସେ ଆଜି ଉନ୍ମୋଚନ କରିଛନ୍ତି। ତାଠାରୁ ସବୁଠୁ ବଡ଼ ଆମ ପାଇଁ ଭେଟି ଆଜି ଦେଇଛନ୍ତି 300 କୋଟି ଟଙ୍କାରେ ବଳରାମଗୁଡ଼ିଠାରେ ଯେଉଁ ବ୍ରିଜ୍ ତିଆରି ହେବ, ଯାହାଦ୍ୱାରା ପାଖାପାଖି 1 ଲକ୍ଷ ଲୋକ ଉପକୃତ ହେବେ। 14ରୁ ପଞ୍ଚାୟତ ତାଙ୍କର ରୂପରେଖା ବଦଳିବ, ସେ ଅଞ୍ଚଳ ମତ୍ସ୍ୟଜୀବୀ ମାଛ ଚାଷମାନଙ୍କର ତାଙ୍କର ଆର୍ଥିକ ଉନ୍ନତି ହେବ। ଏହାକୁ ଆଖି ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି 300 କୋଟି ଟଙ୍କା ବ୍ରିଜ୍ ସାଙ୍କସନ୍ କରିଛନ୍ତି, ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଏହା ସହିତ ଏଇଠି ସୀମିତ ରହିନାହିଁ। ଗତଥର ମାନ୍ୟ ଯେଉଁ ଆମର ପାଣ୍ଡିଆନ ସାର୍ ଆସିଥିଲେ, ତାପରେ ଚିଫ୍ ମିନିଷ୍ଟର ରିଲିଫ ଆସିଷ୍ଟାନ୍ସରୁ ଆମକୁ ସ୍ପେଶାଲ ଆସିଷ୍ଟାନ୍ସରୁ ଆମକୁ ପାଖାପାଖି 4.5 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି। ପାଖାପାଖି 177ଟି ପ୍ରକଳ୍ପ, 15ଟି କଲେଜ ପାଇଁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତା ସହିତ ବାବା ଝାଡ଼େଶ୍ୱରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 1 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ତ ଆଜି ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଇଛନ୍ତି ଯେ ବାଲେଶ୍ୱର ବିକାଶ ଦାୟିତ୍ୱ କଥା ସେ ବାଇ ଇଲେକ୍ସନ ସମୟ କହିଥିଲେ, ଆଜି ସେ ଅକ୍ଷର ଅକ୍ଷର ପୂରଣ କରି ଚାଲିଛନ୍ତି। ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ଗତ 3 ବର୍ଷ ଭିତରେ ପାଖାପାଖି 1400 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଚାଲିଅଛି। ସେଥିପାଇଁ ପୁଣି ଥରେ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛୁ।
ଆୟୋଜିତ କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ହୋଇଥିଲା। ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପଞ୍ଚାୟତ ସ୍ତରୀୟ ନିର୍ବାଚିତ ଲୋକପ୍ରତିନିଧି ଓ ବାଲେଶ୍ୱର ପୌରପାଳିକାର କାଉନସିଲରଙ୍କ ସମେତ ବିଭିନ୍ନ ପଞ୍ଚାୟତ ଓ ପୌରାଞ୍ଚଳରୁ ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।